ରାମ ମନ୍ଦିର ପ୍ରତିଷ୍ଠାରେ କିଏ କ'ଣ ଦାନ କଲେ? ତେବେ ଦର୍ଶକ ବନ୍ଧୁ, ଏବେ ସରିସାରିଛି ରାମ ମନ୍ଦିରର ପ୍ରତିଷ୍ଠା। ତେବେ ସେ ପ୍ରତିଷ୍ଠା ଉତ୍ସବରେ କିଏ କ'ଣ ଦାନ କରିଥିଲେ ମନ୍ଦିରକୁ, କିଏ କେତେ ଲକ୍ଷ ଟଙ୍କାର ଜିନିଷ ମନ୍ଦିରକୁ ଦାନ କରିଥିଲା, ଏଥିସହିତ ମନ୍ଦିରରେ ଟୋଟାଲ କେତେ କୋଟିର ଟଙ୍କାର ଦାନ ହୋଇଥିଲା, ତା ସବୁ କିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ବର୍ତ୍ତମାନ ସମୟରେ ସରିସାରିଛି ରାମ ମନ୍ଦିର ପ୍ରତିଷ୍ଠା। ତେବେ ସେଇ ପ୍ରତିଷ୍ଠା ଉତ୍ସବରେ କିଏ କ'ଣ ଦାନ କରିଥିଲା, ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ ପୂର୍ବରୁ ଜୟ ଶ୍ରୀରାମ। ତେବେ ଆମେ ହେଉଛୁ ସେଇ ଭାଗ୍ୟଶାଳୀ ବ୍ୟକ୍ତି, ଯିଏକି ଦୀର୍ଘ 500 ବର୍ଷ ପରେ ଏତେ ବଡ଼ ଦିନ ଦେଖିବାର ସୁଯୋଗ ପାଇଛୁ। ସାକ୍ଷାତ ଭଗବାନଙ୍କର ଏବେ ଆମ ଦେଶକୁ ହୋଇସାରିଛି ପ୍ରବେଶ। ତେବେ ଆମ ଦେଶ ପାଇଁ ଏଇଟା ହେଉଛି ଏକ ବହୁତ ବଡ଼ ଦିନ। ସାକ୍ଷାତ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାର ଆମେ ସମସ୍ତେ ପାଇଛୁ ସୁଯୋଗ। ଏଥିସହିତ ଏତେ ବଡ଼ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ନିଜେ ଏହି ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଭାଗ ନେଇଥିଲେ। ପ୍ରତ୍ୟେକଙ୍କ ଘରେ ଘରେ ଦୀପାଳିରେ ସଜା ହୋଇଥିଲା। ପ୍ରଭୁ ରାମଙ୍କର ଏଣ୍ଟ୍ରିରେ ସମସ୍ତଙ୍କର ମନ ଉଲ୍ଲସିତ ହୋଇପଡ଼ିଥିଲା। ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରେ ପ୍ରଭୁ ଶ୍ରୀରାମଙ୍କର ଜୟ ଜୟ ଗାନ ହେଉଥିଲା। ସମସ୍ତଙ୍କ ମନ ବହୁତ ଖୁସି ଯେ ସାକ୍ଷାତ ପ୍ରଭୁ ଶ୍ରୀରାମ ଆମ ଦେଶକୁ ଆସିଛନ୍ତି, ଆମ ଦେଶରେ ପ୍ରବେଶ କରିଛନ୍ତି। ତ ୟାଠାରୁ ବଡ଼ ଭାଗ୍ୟଶାଳୀ କଥା ଆଉ ବା କ'ଣ ହେଇପାରେ? ତେବେ ଏବେ ସର୍ବଶେଷରେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଦିନରେ, ଏତେ ବଡ଼ ମନ୍ଦିରର ପ୍ରତିଷ୍ଠା ଦିନରେ କିଏ କ'ଣ କରିଥିଲା ଦାନ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ମୁକେଶ ଅମ୍ବାନୀ ତିନୋଟି ସୁନା ମୁକୁଟ ଦାନ କରିଥିଲେ, ଯାହାକି କେତେ ଲକ୍ଷ ଟଙ୍କାର ହେବ ତାହା ତ ମୁଁ କହିପାରିବିନି, କିନ୍ତୁ ସେ ତିନୋଟି ଯାକ ସୁନା ମୁକୁଟର ଓଜନ ହେବ 33 କିଲୋ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଟନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖି ଭିଡ଼ିଓକୁ ଲାଇକ୍, ସେୟାର, ଏଥିସହିତ କୋଉ କୋଉମାନେ ରାମ ମନ୍ଦିର ଯାଇନାହାନ୍ତି, ଯିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀରାମ।